କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୁଲ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ 76ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସେହିଭଳି ବିରିକୋଟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ମାଝୀ ପତାକା ଉତ୍ତୋଳନ କରିଥିଲେ। ଆଜକୁ 76 ବର୍ଷ ହେବ ଆମ ଦେଶ ଭାରତ ସ୍ୱାଧୀନ ହେଲା, କିନ୍ତୁ ଆମ ଥୁଆମୁଲ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ହୋଇପାରିନାହିଁ। ଏବେ ମଧ୍ୟ ସମସ୍ତଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଆମେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଯୋଜନାରେ ଆମର ଅଧିକାର ଆମକୁ ମିଳିପାରୁନାହିଁ। ତେଣୁ ସମସ୍ତେ ମିଳିମିଶି ଆଗେଇ ଆସିଲେ ହିଁ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସମାଜସେବୀ ଯୌବନ ନାୟକ ଅଭିଭାଷଣ ରଖିଥିଲେ। ଉକ୍ତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସରପଞ୍ଚ ଜୟନ୍ତୀ ମାଝୀ, ନାୟବ ସରପଞ୍ଚ ଶ୍ରୀ ସଞ୍ଜୀବ କୁମାର ବଗେଲ, ସମାଜସେବୀ ଶ୍ରୀ ଯୌବନ ନାୟକ ସହିତ ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଏସ୍ପି ସେଣ୍ଟରରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା।
ଯେନ୍ଟା ଲେଖିଥିଲେ ସେ ଅଧିକାର ଆମେ ପାଇଲୁ। ଆହୁରି ଆମେ ପାଠ ପଢ଼ବାର ଅଧିକାର ବି ନାଇଁ ଥାଇ, ରାସ୍ତାରେ ଚାଲବାର ଅଧିକାର ନାଇଁ ଥାଇ। ଜାତି ପ୍ରଥା ଥିଲା, ଆଜି ବି ଜାତି ପ୍ରଥା ଅଛି। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଜାତି ପ୍ରଥା ଅଛି। ଜାତି ପ୍ରଥା ଉଠବା କଥା। ଆଉ ବାବା ସାହେବ ଆମ୍ବେଦକର ଲାଗି ମା ମାନର ଲାଗି ତ ଶାଢ଼ୀ ବି ତଲକେ କରି ପିନ୍ଧବାର ଅଧିକାର ନାଇଁ ଥାଇ। ତଲକେ କରି ପିନ୍ଧିଲେ ବି ମାଡ଼ ଦେଉଥିଲେ। ଆଉ ଆମ୍ବେଦକର ଲେଖିଲେ ମ୍ୟାଟର୍ନିଟି ଲିଭ୍ ବୋଲି, ଯାର ଲାଗି ଆଜି ଚାକିରି।
କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁରରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।